ଦେଖ କେମିତି ଦେଖାଯାଉଛି। ଆଉ ତୁ ଗୋଟେ ବାହାର କରିଥିଲୁ ଡ୍ରେସ୍ ପିନ୍ଧିବା ପାଇଁ।
ମନା କଲା।
ମନା କଲି ପରା। ଲେଖେ, 26 ପର୍ଯ୍ୟନ୍ତ ଲେଖିଛୁ, ତାପରେ ଲେଖେ 40 ପର୍ଯ୍ୟନ୍ତ ଲେଖେ ଜଲ୍ଦି। ପେନସିଲ୍ ଧ, ପେନସିଲ୍ ଧ, ଲେଖେ, ଲେଖେ। ତାପରେ ପାନିଆ କୁଆଡ଼େ ଗଲା? ତୁ କ'ଣ ଶୁଣୁ? ଉଠ। ନାଇଁ, ଉଠୁ, ହଉନି କ'ଣ? ଉଠ, ହବ ହବ, ଉଠ। ହଁ, ଏକାଥରେ ଜୋରେ ଉଠୁ, ଜୋରେ। ହଁ, ସେମିତି, ହଁ, ସେମିତି ଉଠିଲେ ହବ।
ନଈ ସାଇଡରେ ମୁଁ ଏମିତି ଠିଆ ହେଇଛି, ନିଦ ନାଗିଛି, ଏମିତି ଶୋଇଛି, ଏତେ ନିଦ ହଉନି, ଠିଆ ହେଇଛି।
ଏକ୍ସପେକ୍ଟ କରିନଥିଲା ତୁ ଆସିବୁ ବୋଲି, ଏକ୍ସପେକ୍ଟ କରିନଥିଲା।
ମୋବାଇଲ ଦେଖିବୁ? ଦେଖିବା, ହଁ, ଦେଖିବା।
ତା ଆଖି ଖରାପ ହେଇଗଲାଣି।
ଆଉ ଦେଖିବା, ଆସେ ଦେଖିବୁ, ତୁମ ଅଳ୍ପ ଦେଖିବୁ।
ଇଏ କି କଥା? ଏ ତା ହାତରେ, ତା ହାତରେ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ।
ହ୍ୟାଲୋ, ମୋର ସରିଗଲା। ଛିଣ୍ଡେଇ ଦେଲ।
ଏଇଟା ଦେଖିଲୁ, ସଫା ହେଇଛି କ'ଣ?
ଛିଣ୍ଡେଇ ଦେଲ, ସଫା ହେଇଛି ଯେ, ବଟ୍ ୱାନ୍ ସେକେଣ୍ଡ, ଏଇଟା ଛିଣ୍ଡେଇ ଦେଲ।
ଏଇଟା ମୁଁ ଛିଡ଼େନି, ଏଇଟା ସେଇଟା ପାଣିରେ ନା ଅଠାରେ ବାହାରି ଯାଇଥିବ। ଏଟା ଲଗେଇଦେବା ଅଠା। ଝିଅରଟା ଅସନା ହେଇଯାଇଥିଲା, କାଲି ପକେଇ ଦେଇଥିଲା ଯେ। ଆରେ, ଏଟା ଛିଡ଼ିନି।
ଭାଙ୍ଗିଦେଲ।
କାଲି ସଫା ହେଇଥିଲା, ଏଇଟା ଅଠାଟା ଛାଡ଼ି ଯାଇଛି। ଏଇଟା ଫେଭିକ୍ୱିକ୍ ମାରିଦେଲେ ହେଇଯିବ। ଧୀରେ ସଫା କର, ତୁ କହିଲେ କ'ଣ ହେଇଯିବ? ସେ ଯେମିତି ସଫା ପାଣିରେ ଭିଜିକି ଭିଜା ହେଇଥିଲା ନା, ସେଟା ଅସନା ହେଇଯିବ, ମାନେ ସରି, ବାହାରି ଯିବ ଅଠାଟା। ଧୀରେ ସଫା କଲେ କ'ଣ ହବ? ତାର ବାହାରି ଯାଇଛି। ହଉ, ଏବେ ଅଠା ଆମେ ମାରିଦେ। ହଉ, କେଉଁଠି ଅଟକିଥିଲି, କ'ଣ କଥା କହୁଥିଲି ଭୁଲିଗଲି ଝିଅ କଥା। ଏ ଫୁଲ କେମିତି ଶୁଖି ଯାଇଛି ହେଇକି।
ଦେଖନ୍ତୁ ମାମାଙ୍କର।
ଏ ତୁଳସୀ ଗଛ ବି ଜଟା ହେଇଗଲାଣି, ବହୁତ ସାରା ଜଟା ହେଇଗଲାଣି।
ଜଟା?
ଛିଡ଼େଇକି ପକେଇଦେବି।
ଜଟା ମାନେ?
ମାମା, ମାମା, ତୁ ତ ଘରେ ଥା, ମୁଁ ଯାଉ ସାଙ୍ଗେ ସାଙ୍ଗେ। ଯା ଭିତରେ ଯା।
ଜଟା ହେଇଗଲାଣି।
ଜଟା ହେଇଗଲାଣି ମାନେ ଏଇ ଯୋଉ ମଞ୍ଜି ହେଇଥାଏ, ସେଇ ମଞ୍ଜି ବହୁତ ସାରା ହେଇଯାଇଛି।
ମତେ ଦେଖାଦିଅ।
ଏଗୁଡ଼ା ଖାଆନ୍ତି ଯେ, ମୁଁ ଛିଡ଼େଇକି ଖାଏ ଛୋଟବେଳେ।
ଛୋଟବେଳେ ଏଇଟା ଫୁଲ ମୁଁ ଖାଇବି ଗୋଟେ।
ଆଁ?
ମୁଁ ଖାଇବି ଗୋଟେ। କେମିତି ଖାଆନ୍ତି?
ଚାଲ, ତୁ ଖାଇବୁ, ଚାଲ ଚାଲ ଚାଲ।
ଏ ଖାଆନ୍ତି କେମିତି?
ଏଇଟା ଛିଡ଼େଇ ଖାଆନ୍ତି, ଛିଡ଼େଇ ଖାଉନୁ, ଧୋଇକି ନେଇ ଖାଇବୁ ଯା। ସେମିତି ନୁହଁ।
ପୁରା ପୁରା ଚୋବେଇ ଖାଇବି।
ହଁ, ଯା, ଧୋଇକି ଚୋବେଇ ଖାଇଦେବୁ ଯା।
ଆଉ ଗୋଟେ।
ଗୋଟେ ଖାଇସାର।
ଓକେ, ଏ ଫୁଲ ବି?
ହଁ, ସେମିତି ଛିଡ଼େଇବୁନୁ, ଏକାଥରେ ଚୋବେଇ ଚୋବେଇ ଖାଇବୁ।
ଓକେ, ଫୁଲ କ୍ୟୁଟ୍ ହେଇଛି।
ହୁଁ, ଧୋଇକି ଖାଇବୁ।
ଓକେ।
ଏଥିରେ ବି ଷ୍ଟାର୍ଟ ହେଉଛି। ଆଜି ଫୁଲ ବେଶୀ ଫୁଟିନି, କଢ଼ ନାହିଁ। ଏ ଭୃଷଙ୍ଗ ପତ୍ର ଗଛ କ'ଣ ଏମିତି ହେଇଗଲା, ମୁଡ଼ି ମୁଡ଼ି ହେଇଗଲାଣି ପତ୍ର ଗୁଡ଼ା। ଏଇଠି ଯାହା ଫୁଲ ଟିକେ ଫୁଟିଛି, ତିନି ଚାରିଟା କଢ଼ ହେଇଛି, ଫୁଲ ଫୁଟିନି। ସବୁ ଗଛରେ କଢ଼ ହେଇଛି। ଏଇ ଗଛଟା ବୋଧେ ମରିଯିବ, ଏମିତି କାହିଁ ହେଇଗଲାଣି? ଗୋଲାପ ପତ୍ରଟା ହଳଦିଆ ପଡ଼ିଗଲାଣି ସବୁ ପତ୍ର ଗୁଡ଼ାକ। କି ପତ୍ର ଝଡ଼ା କି ଯେଉଁ ନୂଆ ପତ୍ର ହୁଏ ସେମିତି ହେବ। ଫୁଲ ବି ଫୁଟିନି କୋଉଦିନଠୁ। ହଉ, ଯାଏ, ଟାଟା। ଯା ପକା ଆନ୍ସର ମାର। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଆଜି ଯିବି।
ହଁ।
ଆଜି ଯିବି।
ହଁ, ଯିବୁ ଯେ, ଏବେ ତ ଯାଇନି ନା। ଏବେ ତ ବାବା ଭାଉଜ ବାବା ଆସିବାକୁ।
ରେଡି ହେବି।
ନାଇଁ, ରେଡ଼ି ଏବେ ମୁଁ ଏବେ ଖୋଇବି ଏକୁ, ମୋତେ ଘଣ୍ଟେ ଲାଗିବ ଖୋଇବା ପାଇଁ। ଯା, ମ୍ୟାଟ୍ ପକା। ଗୁଡ୍ ମର୍ଣ୍ଣିଂ କହିଲୁ।
ଏକ୍ସରସାଇଜ କରିସାରିଲା ପରେ ଯିବା।
ଓ, ମାରିବୁ ନା କ'ଣ?
ଏକ୍ସରସାଇଜ କରିସାରିଲା ପରେ ଯିବା।
ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁନୁ?
ରେଗାଲିଆ।
ହଁ, ରେଗାଲିଆ ଯିବୁ ତୁ। କହିଲୁ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର, କେମିତି ଅଛି? ଭଲ ଅଛି, ବାଏ ବାଏ, ଗୁଡ୍ ନାଇଟ୍।
ଝିଅ, ଆଣେ ମ୍ୟାଟ୍। କ'ଣ ହେଇଛି?
କାଲି
ଶୋଇବ। ଝିଅ, ମ୍ୟାଟ୍ ଆଣେ, ଦେଖ, ମ୍ୟାଟ୍ ଆଣୁନି ସେ। ମ୍ୟାଟ୍ ଆଣେ।
ସେ ଏକ୍ସରସାଇଜ କରିବା ପାଇଁ ପକେଇଛି। ପୁଅ ସଇଲା, ପାଠ ସଇଲା? ତୋ ପାଠରୁ ସଇଲା? ହଁ, ସେମିତି। ହଁ। ହୁଁ, ହଉଛି, ଭଲ ହଉଛି। କାଉଣ୍ଟ କରୁଥା। ହଁ, ସେଟା ବି କରିବୁ। ଏଇଟା କରିସାର। ହଉ, ଏଇଟା କରିସାର। ଏଇଟା 50 ପରେ ଆଉ 50 କରିବୁ। ହଁ। ଗୋଡ଼ ସିଧା କର। ଟଙ୍କା ବୁଲି ଯାଉଛୁ କାହିଁ ସିଆଡ଼କୁ? 20 ହେଲା। ହଉ, ଟିକେ ପରେ ପୁଣି ଆଉ କରିବୁ। 20 20 କରିକି କର। 20 20 କରିକି 100 କରିବୁ, ହେଲା? 20 20 ସେଟ୍ କରିକି 5 ସେଟ୍ କରିବୁ, 100 ହେଇଯିବ। ହୁଁ, ତିନି ନୁହଁ, ପାଞ୍ଚ କରିବୁ, ହେଲା? 10 10 5 ସେଟ୍ ହେଲା। କର, ଜଲ୍ଦି କର।
ତିନିଟା କରିସାରିଛି ମାନେ ଆଉ ଚ୍ୟାଲେଞ୍ଜ ମୌକା ମିଳିବନି ଆଉ।
ଜଲ୍ଦି। ହାତ ଉପରକୁ, ହାତ ସେଠି କ'ଣ କରୁଛୁ? ହାତ କ'ଣ, ହାତ ଆଗକୁ କର। ହଁ, ଉଠିବୁ ପରା। ଗୋଡ଼ ସିଧା କର, ସିଧା ହେଇକି ଶୋ। ଗୋଡ଼ ସିଧା କର। ନାଇଁ, ତୁ ସିଧା ହ, ତୁ ବଙ୍କା ହେଇକି ଶୋଇଛୁ। ଗୋଡ଼ ସିଧା କର। ହଁ, ଗୋଡ଼ ସିଧା କର। ହଁ, ଉଠ। ନାଇଁ, ଉଠୁ। ହଉନି କ'ଣ? ଉଠ, ହବ ହବ, ଉଠ। ହଁ, ଏକାଥରେ ଜୋରେ ଉଠୁ, ଜୋରେ। ହଁ, ସେମିତି। ହଁ, ସେମିତି ଉଠିଲେ ହବ। ହଁ, 10 କରୁନୁ, 10 କର। ହଁ, 3 କର। 10 10 10, 3 ସେଟ୍ କର। କର, ଜଲ୍ଦି କର। ହଁ, ଯେତିକି ହଉଛି କର। ହଁ, ସେତିକି କର। ଆଉ ଟିକେ। ହଁ, ଆଉ ଟିକେ। ହଁ, ଆଉ ଟିକେ ଉଠିବାକୁ ଚେଷ୍ଟା କର। ଉଠ। ହଁ। ପେଟି ଉଠିବୁ କେମିତି ତୁ? କର କର, ଜଲ୍ଦି କର। ଏତେ ସମୟ ରେଷ୍ଟ ନାହିଁ।
ଆଉ ଗୋଟେ ସେଟ୍।
ତୁ ବ୍ୟାଗ୍ କାଢୁନୁ, କାଢିବୁନୁ? ଘଣ୍ଟେ ଖଣ୍ଡେ ବସିବୁ। ଆଁ, କାଢିବୁନୁ ବ୍ୟାଗ୍? ଆଁ, କଣ?
ଗୋଡ଼ ଉଠଉନଥିଲି, ହାତ ଟିକେ ସମୟ ରହିଗଲି, ବ୍ରେକ୍ ନେଲି, ହେଲା? 10 କଲା ପରେ 20 କରିବି ଆଉ। ସେଥିପାଇଁ ଟିକେ ସମୟ ରହିଗଲି। ମୁଁ ଯେମିତି ଏମିତି ଚାହିଁଛି, ସିଏ ଏମିତି ସେମିତି ବସି ମୋତେ ଦେଖୁଛି।
25 25।
25 25।
ଦୁଇଟା। ଦୁଇଥର।
ନାଇଁ, ତିନିଥର।
ହଁ, କର, ତିନିଥର କର। ଆଗକୁ। ହଁ, ସେମିତି ବସ। ଗୋଡ଼ ଆଉ ଟିକେ ସିଧା କର, ଗୋଡ଼ ଆଉ ଟିକେ ସିଧା କର।
ହେଲା।
ହୁଁ, ତୁ ସିଧା ବସ। ହଁ।
1, 2, 3, 4, 5, 6, 7, 8, 9, 10, 11, 12।
100 କରିବୁ।
100।
ଝାଡ଼ା କାଇଁ ଖୁଣ୍ଟୁଛୁ?
କେତେ ସେଟ୍? ଦିଟା, ଦିଟା ସେଟ୍।
ହେ।
ଝାଡ଼ା କାଇଁ ଖୁଣ୍ଟୁଛୁ? ଆଁ?
100 ଦିଟା ସେଟ୍।
କରିପାରିବୁ? ହଉ, କର।
100 ଦିଟା ସେଟ୍। ଆମର କେତେ?
କାହିଁ ସେ ନାକଟାରେ ହାତ ମାରୁଛୁ?
ଆମର କେତେ ଏକ୍ସରସାଇଜ ସରିଲା? ତିନିଟା।
ହଁ।
ତିନିଟା ଏକ୍ସରସାଇଜ ସରିଲା।
ହଁ।
ଓକେ।
ଏଇଟା 4, ୟା ପରେ ପ୍ଲାଙ୍କ ସରିଯିବ।
ହଁ, ସେଠି ଭାବୁଥିଲି ପ୍ଲାଙ୍କ କରିବି କି ନାହିଁ।
ହୁଁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14।
ସରିଲା ତାର ଏକ୍ସରସାଇଜ।
Thank you Babu.
Thank you କହିବି ମାନେ ତୁ ତ କଲୁ, ତୋ ପାଇଁ କଲୁ, ମତେ ମୁଁ ତ thank you କାହିଁ କହିବି? ମୋ ପାଇଁ କରୁଥିଲୁ ନା କ'ଣ?
ହଁ, ମୁଁ ତମ ପାଇଁ କରିଥିଲି।
ମୋ ପାଇଁ କରିଥିଲୁ ମାନେ?
ହଁ, ତମେ କଲ, ସେଥିପାଇଁ ମୁଁ କଲି।
ଆଚ୍ଛା, ମୁଁ କହିଲି ସେଥିପାଇଁ କଲୁ।
ମୁଁ କହିଲି, ମୁଁ ଏଇନା ଗଲେ ମତେ ମନା କରି ଡାକୁଥିଲା, ମାମା ମାମା। କହିଲେ, ମାମା କାହିଁ ପଶିଲେ? ମାମା ଝାଡ଼ା ଯାଇଛନ୍ତି ଲାଟ୍ରିନ୍।
ତମ ପୁଅ କୁଆଡ଼େ ଗଲା? ସୁସୁ ଯାଇଛି।
ଆଇଲା।
ହଉ।
କହିଲେ ହଉ ତାହେଲେ ଆ। ମତେ
ଆସ ମାମୁନ, ଗାଧେଇବୁ, ଗାଧେଇକି ଜଲ୍ଦି ବାହାରି ଯିବୁ। ଆଉ ଦି ଘଣ୍ଟା ଆସ।
ଏଇ ଡ୍ରେସ୍ ପିନ୍ଧିବି।
ସେ ବେଡ୍ ତା ସେଟା ପୁରା ସବୁ ସବୁ ପୁରା ବେଡ୍ଟା ଅସନା କାହିଁ କଲ? ଅସନା।
ଏଟା ମୁଁ ଢାଲି।
ବେଡ୍ଟା ଅସନା କାହିଁ କଲୁ? ବେଡସିଟ୍ ଟାଣି ଟୁଣିକି ଅସନା କାହିଁ କଲ? ପୁଅ, ଏଟା ସବୁ ପୁରା। ତୁ ଏଠିକା ଏଠି।
ମତେ ମାମା।
ଘଣ୍ଟାଟେ ହେଲାଣି ଆସିଲାଣି ପୁଅକୁ ଖୋଇଲା ବେଳଠୁ। ତୁ ସେତିକିବେଳୁ ଗୋଟେ ପିଲା ବହି ଭିତରେ କାଢୁନୁ, କହିଲା ପରେ ବି କାଢୁନୁ।
ତମେ କହୁଛ ରଜ ପାଇଁ କିଛି ଡ୍ରେସ୍ ନାହିଁ। ଡ୍ରେସ୍ ନାହିଁ। ଏଟା କଣ ସବୁ? What is dress?
କଣ?
ଏଟା କଣ ସବୁ?
ହଁ, ଡ୍ରେସ୍ ପା।
ତମେ ଏଠି ୟାକୁ ଦେଖିନ?
ହଁ, ମୁଁ ତ ଏଇ ମଗେଇଛି, ମୁଁ ଦେଖିନି କେମିତି?
What? ମତେ ତ କହିଲ ଏଠି ଥୁଆ ହେଇଛି ଏଇଟା। ଏଇଟା ଏଇଟା।
ସେଇଟା ପୁଅର, ସେଇ ଇଏ କଲର।
କୋଉ କଲର?
ଏଇଟା ତ ଗୋଟେ ନାଇଟ୍ ସୁଟ୍ଟା, ତାକୁ କାଇଁ ଆଣିଛୁ? ତା ପ୍ୟାଣ୍ଟ ଅଛି ଏଇଟା, ୟାର ପ୍ୟାଣ୍ଟ ଅଛି।
କାଇ ପ୍ୟାଣ୍ଟ?
ସେଟା ଅଛି, ଫୁଲ୍ ପ୍ୟାଣ୍ଟ ଗୋଟେ।
ପ୍ୟାଣ୍ଟ?
ୟାକୁ ରଖିକି ଆ।
ନା, ୟାକୁ ପିନ୍ଧି।
ତାର ପ୍ୟାଣ୍ଟ ପିନ୍ଧି ଯିବୁ।
ହଁ, ପ୍ୟାଣ୍ଟ ପିନ୍ଧିକି ଯିବି। ତା ପ୍ୟାଣ୍ଟ ଦଉନା।
ଏ ନେଲେ, ଏଇଟା ପୁଅର ଏଇଟା।
କୋଉଟା? ଏଇଟା ମୋର।
ପୁଅର ସେଇଟା।
ଏଇଟା ମୋର। ଏଇଟା ବଡଟା ଝିଅ ପିଲାଙ୍କର।
ନାଇଁ, ପୁଅ ପିଲାଙ୍କର ତ ଲେଖା ହେଇଛି, ଝିଅ ପିଲାଙ୍କର କଲର।
ହଉ ଯା।
ସେଇଟା ପିନ୍ଧିବି।
ପ୍ୟାଣ୍ଟ ପିନ୍ଧିକି ଗଲା ହବନି।
ଏଟା ଗଞ୍ଜିଟା ଫୁଲ୍ ହାତ ଗଞ୍ଜି ଅଛି ହେଲା, ଏଟା ଗରମ ହବନି ନା?
ଆଉ ଡ୍ରେସ୍ ନାହିଁ ଏଇଟା।
ଡ୍ରେସ୍ ଅଛି ନାହିଁ କିଏ କହିଲା? ନେ, ଏଇଟା ନେ।
ନା, ଏଇଟା ନୁହଁ।
ଏଇଟା ପିନ୍ଧିବୁ।
ନା।
ଏଇଟା ଭଲ ଦେଖାଯାଉଛି।
ନା।
ତୁ ଯା, ଯାଇପାରିବୁ, ଯା, ଯିବୁନି।
ମୁଁ ଏଇଟା ପିନ୍ଧିଥାନ୍ତି।
ହୁଁ।
ମୁଁ ଏଇଟା ପିନ୍ଧିଥାନ୍ତି।
କୋଉଟା?
ଏଇଟା। ଟିକେ କମା।
ନାଇଁ, ଆଉ କମାଯିବନି। ତୁ ଆଜି ଯାଇପାରିବୁନି, ପାଠ ପଢିବୁ ତାର ବସିକି। ନା ନା, ଶାଗ ଯୋଉ ଗଛ ଅଛି ସେ ରହିପାରୁନି, ଆଉ ଖଡ଼ା ଶାଗ ପତ୍ର ନେ ଝିଅ, ନେ ସ୍ପୁନ ନେ, ନେ ଜଲ୍ଦି ଖା। ମୁଁ ତାକୁ ଗାଧେଇ ଦେଇକି ଆସିକି ଆସିଲା ବେଳକୁ ତୁ ଖାଇସାରିଥିବୁ ହେଲା, ତାପରେ ତୁ ଗାଧେଇବୁ। ପୁଅ ଆସେ। ହଁ, ନାଇଁ, ବାବୁ ଖାଇବେନି, ଝିଅ ଖାଇବନି, ଆଉ ମୁନା ବି ଖାଇବନି।
ଖାଲି ତମ ତିନି ଜଣ।
ହୁଁ।
ଭାତ ଅଛି?
ଭାତ ଅଛି, ଭାତ ଅଛି, ଆଉ ଅଳ୍ପ କରିବ। ଆଉ ତରକାରୀ କ'ଣ କରିବା? ମୁଁ ଗୋଟେ କହୁଛି କ'ଣ କରିବା। ଆଉ ବେଶୀ ତରକାରୀ କିଛି ହବନି, ମୁଁ କହୁଛି। ଆଉ ମୁଁ ଗାଧେଇ ଦିଏ, ମୁଁ ଏଇନା ଭାବି ପାରୁନି, ମୋର ଟିକେ କାମ ଅଛି ପରେ ନା, ମୋ ମାଇଣ୍ଡରେ କିଛି ପଶୁନି କ'ଣ ରୋଷେଇ ହବ। ପୁଅ, ତୁ ଅସନା, ତୋତେ ମନା କଲି ପୁରା, ବେଟା ଅସନା କରନା ବୋଲି, ତ ବୁଝିପାରୁନୁ କି କଥା? ଚାଲ ଓହ୍ଲେଇକି ଚାଲ, ଗାଧେଇ ଚାଲ।
ଖାଇଦବ ସାଙ୍ଗେ ସାଙ୍ଗେ।
ଛୁଇଁ କେତେ ଅଛି? ଏତିକି?
ଆହୁରି ଅଛି।
ଏଇ ଏତିକି ଭାଜି ଦିଅ ହେଲା। ଏଥିରେ ଗୋଟେ ଆଳୁ ପକେଇଦେବ। ଆଉ କ'ଣ, ଏ ଯେଉଁ କ'ଣ ସେଟା, ଦହି ଅଛି ପରା? ଦହି ଅଛି ନା? ଦହି ଅଳ୍ପ ଟିକେ ଫୁଟେଇବ, ସେଥିରୁ ବାହାର କରିକି ସ୍ପୁନରେ ବାହାର କରିବ।
ଗିଲାସ ଭଳିଆ।
ହୁଁ।
ଯୋଉ ଗିଲାସ ଭଳିଆ।
ହଁ, ସେଇ ଗିଲାସ ଭଳିଆ। ସେଥିରେ ବାହାର କରିବ ଅଳ୍ପ। ମାଧର ମୋର ତ ଖାଇବୁ ନା, ଅଳ୍ପ ଫୁଟେଇବ। ଭଲରେ ଲଙ୍କା ପକେଇବ ହେଲା, ଶୁଖିଲା ଲଙ୍କା ଛିଡ଼େଇକି ପକେଇବ, ପକେଇକି ଫୁଟେଇବ। ବୁଢ଼ୀରେ ଏପଟ ଠିଆ ହେଲୁ, ଏପଟ ଠିଆ। ଏଇଟା କେମିତି ଦେଖାଯାଉଛି? ଆଉ ତୁ ଗୋଟେ ବାହାର କରିଥିଲୁ ଡ୍ରେସ୍ ପିନ୍ଧିବା ପାଇଁ।
ତମେ ମନା କଲ।
ମନା କଲି ପରା।
କାହିଁକି ମନା କଲ?
ଏଇଟା ଭଲ ଦେଖାଯାଉଛି।
ଦୁଃଖ ହେଲା।
ହଁ, ତ ମନ ଦୁଃଖ ହଉନି।
ଆରେ, ଭଲ ଦେଖାଉନି।
ଭଲ ଦେଖା ହଉନି? ଆଁ, ତୁ ଏହାକୁ ପିନ୍ଧିକି ଯିବୁ, ଭଲ ଦେଖା ହଉ ନ ହଉ, ଏଇଟା ସୁନ୍ଦର।
ଭଲ ଦେଖାଉନି।
ମତେ ଭଲ ଦେଖାଯାଉଛି ମାନେ ତୁ ପିନ୍ଧିବୁ ଏଇଟା।
ତମେ ଖରାପ କର।
ଖରାପ କାହିଁକି ହବ? ଏଇଟା ସୁନ୍ଦର ଦେଖାଯାଉଛି। ତୁ ଯାହାକୁ ଧରିଥିଲୁ ସେଇଟା ଖରାପ ଥିଲା। ଏଇଟା ପିନ୍ଧିବା ପାଇଁ, ଏଇଟା ପିନ୍ଧିବୁ।
ଆଉ ଗୋଟେ ଫ୍ରକ୍ କାଇଁ ପିନ୍ଧିବା ମନା କଲା?
ଏଇଟା ପିନ୍ଧିବା ପାଇଁ।
ଆଉ ତା ସହିତ କାଇଁ ପିନ୍ଧିବା ବି ମନା କଲା?
ଏଇଟା ପିନ୍ଧିବା ପାଇଁ।
ଆଉ ଗୋଟେ ଇଏ ସେ
ହେଲା। ଦିଟା ଚଟ କରିବୁ ନା ଗୋଟେ ଚଟ କରିବୁ? ଦିଟା।
ନା, ଗୋଟେ।
ଏ ଟେକ୍ ନା, ଟେକ୍ ନା।
ଗୋଟେ ପଛୁଆ। ପଛୁଆ।
ଟେକ୍ ନା, ପଛୁଆ ହବନି ତୋର।
ହବ, ମୋଟା ତିତି ଅଛି।
ପଛୁଆ ହେଲେ ଆଗ ଚୁଟି ବାହାରିଯିବ। ମୁଁ ଏଇଠି ଟେକି ଜଟ ଦିଟା କରିଦେବି, ପୁରା ସୁନ୍ଦର ଦେଖାଯିବ। ଆ।
ହ୍ୟାଲୋ, ରାଧେ ହେଲି। ହାଇ।
ମୁଣ୍ଡରେ ବହେ ତେଲ ମାରି ଦେଇଛି ଟିକେ।
ବାବା ମାରିଦେଇଛନ୍ତି।
ବାବା ମାରିଦେଲେ? ତତେ ମନା କଲେ ତେଲ ମାରନା। ପଛେ ବୋଲ, ପଛେ ବୋଲ। ଥଣ୍ଡା ଲାଗୁଛି ହେଲା।
ହସୁଛ କଣ? ମତେ ଥଣ୍ଡା ଲାଗିଲା।
ତତେ ଖାଲି କହୁଥିଲି ତୁ ପଳେଇ ଆଇଲୁ ଉଠିକି ସାଙ୍ଗେ ସାଙ୍ଗେ। ମତେ କର, ମତେ।
ଥଣ୍ଡା ଥଣ୍ଡା।
ହଁ, ତୋତେ ମୋଟେ ବାଜିନି ଦେହରେ। ଥଣ୍ଡା କେମିତି ଲାଗିଲା ତୋତେ? ଯାଏ, ତାକୁ ବି ଖାଇବା ପାଇଁ ଦେଇଦିଏ। ମାନେ ପ୍ରବୀଣ ଗାଧେଇକି ଆସିସାରିଲେଣି, ଆଉ ସମସ୍ତେ ଖାଇ ପିଇ ସାରିଲେଣି। ମୁଁ ବି ଆ ଭିତରେ ଖାଇ ଦେଇଛି ଆଣିକି। ତାକୁ ଖାଇବା ପାଇଁ ଦେଇଦିଏ। ହଁ, ଛେଚା ମସଲା ନା କୋବି ତରକାରୀ ଅଳ୍ପ ତ କରିବ ନା? ତିନି ଖଣ୍ଡ ପକେଇବ, ବେଶୀ ପକେଇବ। ଏ କ'ଣ କରୁଛୁ ମାମା? ଉଇ ଲାଗିଥିଲା ଯେ ତୁ ତାକୁ ଝଡ଼େଇଲେ। ଏବେ ଘର ବା ଝାଡ଼ୁ କରା ସରିଛି। ଅଳିଆ ଉଠେଇ ଜାଣିଛି, ଝାଡ଼ୁ ଆଣ, ଅଳିଆ। ଦେଖ ଘର କଣ କଲା ପରିଷ୍କାର କରି ଦେଖ।
ନାଇଁ, ଆପଣ ମୁଭମେଣ୍ଟ ମୁଁ ଖାଲି ଚେଷ୍ଟା କରୁଛି ଯେ ଦେଖିବି ରବିବାରଟା।
ଶିଖିନୁ, ଅଳିଆ କରି ଶିଖିଛୁ। ଧୂପକାଠି କାଇଁ ଯାହା ପଡେଇଥିଲୁ? ଧୂପକାଠି ଯାହା କଣ ସେ ପଡେଇଥିଲୁ? ଆଉ କଣ ଏଇଟା ପୁରୀ କାଇଁ ବାହାର କରୁଛୁ?
ଘଣ୍ଟାଏ ପରେ।
ମାନେ ତୁ କହୁଛୁ ମତେ ଗାଳି ଦିଅ, ମତେ ବାଡ଼ାଅ, ଗାଳି ଦିଅ, ହେଲା।
ଦିଟା ଲାଇନ୍, ଦିଟା ଲାଇନ୍ କାମ ସେ ଲାଇନ୍ ଚାଲିଲା, ଆପଣ
ଲେଖୁନୁ ପୁଅ ତ ତତେ ମୁଁ କହୁଛି, ତୁ ଖେଳୁଛୁ କ'ଣ? ଖେଳୁଛୁ କ'ଣ ପାଇଁ? ଲେଖୁନୁ। ଲେଖ, ଜଲ୍ଦି ଲେଖ। ତୁ ଯା ଏଠୁ, ତୁ ଯା ଏଠୁ। ଲେଖେ, ଲେଖେ। 26 ପର୍ଯ୍ୟନ୍ତ ଲେଖିଛୁ, ତାପରେ ଲେଖେ। 40 ପର୍ଯ୍ୟନ୍ତ ଲେଖେ, ଜଲ୍ଦି। ପେନସିଲ୍ ଧ, ପେନସିଲ୍ ଧ, ଲେଖେ, ଲେଖେ। ତାପରେ ପାନିଆ କୁଆଡ଼େ ଗଲା? ତୁ କ'ଣ ଶୁଣୁନୁ କଥା କିରେ? ଲେଖ, ଜଲ୍ଦି ଲେଖେ, ଶୀଘ୍ର ଲେଖେ। 26 ପରେ ଲେଖେ, ଲେଖେ, ଶୀଘ୍ର ଲେଖ। ହଁ, ଲେଖେ। ଲେଖିଦେଲେ କିଛି କହିବିନି, ସୁନା ପିଲା। ଲେଖ, ଲେଖେ, ଲେଖ, ସାଙ୍ଗେ ସାଙ୍ଗେ ଲେଖିଦେ, କିଛି କହିବିନି। ହୁଁ, ତ ଜାଣିଛୁ, ଲେଖିଦେବୁ। ଭୁଲ ଲେଖିଲୁ। 26 ପରେ କ'ଣ 27, 24 କ'ଣ ଲେଖିଲୁ? ଲେଖିକି ମୋତେ ଡାକିବୁ, ହେଲା? ବୁଝିଲୁ? ହୁଁ, ଲେଖି ସାରିଲା ପରେ ଖେଳିବୁ, ହେଲା? ହୁଁ। ହୁଁ।
ପିଲାବେଳେ କୁଆଡ଼େ ଯାଇଥିଲି ଆଉ ମନେ ରହେ? ମନେ ରହେ? ପିଲାବେଳେ ଗୋଟେ ଜାଗାକୁ ଯାଇଥିବ, ଆଉ ମନେ ରହିବ?
ଛୋଟବେଳେ ରୋଡ଼ କେମିତି ମନେ ରହିବ?
ତାପରେ ଯୋଉ ଇଏ ଫିଲ୍ମ ପଡ଼ିଥିଲା, ମୋ ବୋଉଙ୍କ ନେଇକି ଯାଇଥିଲି। ଆମର ହେଉଛି ମଝିରେ ନଈଟା ଅଛି, ସେପଟେ ଫିଲ୍ମ ହଲ୍, ଏଠିକି ନୁହେଁ ଫିଲ୍ମ ହଲ୍। ଏଇଟା ନଈଟା, ଏଇଟା ଫିଲ୍ମ ହଲ୍, ସେପଟଟା ପଠାଣ ମଶାଣି। ସେ ମଶାଣି ଜଣେ ଘର କରିଥିଲା ହେଲା, ମୁସଲମାନ ମଶାଣି। ସେ ଘର କରିଥିଲା। ମୋ ବୋଉ ଫିଲ୍ମ ଦେଖିଲେ, 12ଟା ରାତି ଫିଲ୍ମ ସରିଲା, ମତେ ନିଦ ଲାଗିଛି। ଆଉ ବୋଉ କହିଲି, ଚା ଚା ଚା, ଫିଲ୍ମ ସରିଲାଣି, ଚାଲିଗଲେ। ନିଦ ବାଳ ଯାଇ ନଈ ପାର ହେଇ ଯାଇକି ସେପଟେ ଠିଆ ହେଇକି ମଶାଣି ପାଖରେ ବୋଉଙ୍କ ସହିତ ଖୋଜି ଖୋଜି ହାଲି। ଆଉ ନିଦ ଲାଗିଲା।
ନଈ ପାର କେମିତି ହେଲୁ?
କେ ଜାଣି, ମୁଁ ଆଉ ଜାଣିନି ଏତେ କଥା ହେଲା। ମତେ ନିଦ ପ୍ରବଳ ନେଇଛି, ଯାଇକି ଏମିତି ନଈ ସାଇଡ଼ରେ ମୁଁ ଏମିତି ଠିଆ ହେଇଛି, ନିଦ ଲାଗିଛି, ଏମିତି ଶୋଇଛି, ଏତେ ନିଦ ହଉନି, ଠିଆ ହେଇଛି ହେଲା। ବୋଉ କହିଲେ, ମୁଁ ଯାଉଛି ସେଇଠିକିନା ଜଣେ ସେ ଘର କରିଛନ୍ତି। ଆଉ ମାମୁଁ ଘର ସାଇ ପାଖରେ ଚିହ୍ନିଛନ୍ତି ଆମ ମାମୁଁ ଘର ନା, ଘର କରିଛନ୍ତି। ଆଉ ଖୋଜିଲେ ସବୁ ଫିଲ୍ମ ହଲ୍, ସବୁ ବଜାର ହାଟ ସବୁ କଲେ। ରାତିରେ ତ ନିଶାପତ ରାତି ନା, ଆଉ କୁଆଡ଼େ ଗଲା ହାରି ମୋ ଝୁଅ? ଖୋଜା ଖୋଜି କରି କାନ୍ଦି ବୋବେଇକି ଆଇଲା। ମୋ ବାପା ଆଗରେ ସୋଦା ପକା କରିକି ମୋ ବୋଉକୁ ଠେଙ୍ଗା ଧରିକି କହିଲେ, ଆଜି ମୋ ଝିଅ ନହେଲେ ତୋତେ ହାନି। ବାପା ବଇଛି ଆଉ ଠେଙ୍ଗା ଧରିକି। ସେଠୁ ସେ ବୁଢ଼ୀଟା ରହୁଛି, ତା ପୁଅଟା ରହୁଛି। କିଏ ଗୋଟେ ପିଲାଟା ନିଦ କାନ୍ଦୁଛି ସେଇଠି ନଈ ପାଖରେ, ଭୂତ ଫୁତ କାନ୍ଦୁଛି ନା କଣ, କିଏ କାନ୍ଦୁଛି? ସେଠୁ ଆଇଲା। ତାଙ୍କର ନାଇଟ୍ ନାହିଁ ନା ସେପଟେ, ଡିବିଆ ଘର ହେଲେ। ମତେ କେତେ ବର୍ଷ ହେଇଥିଲା? 10 ବର୍ଷ ହେଇଥିଲା। ମୁଁ ସାର୍ଟ ପିନ୍ଧିଲି ଫ୍ରକଟେ ଆଉ ଚଡ଼ିଟେ ପିନ୍ଧିଲି।
ହେଲେ ସେମାନେ କହିଲେ, ଯିଆ ଦେଖିବା କିଏ ଭୂତ ଫୂତ କାନ୍ଦୁଛି କ'ଣ। ମୁଁ ଯାଇକି ଠିଆ ହେଲା, ମୁଁ ଘୁମଉଛି, କାହିଁ ଯୋଉ କାନ୍ଦୁଛୁ ତୁ ଏଠି ଘୁମଉକି? ମୁଁ କହିଲି, ମୋ ବୋଉ ପା ପଳେଇଲା, ମୁଁ ଛାଡ଼ି ଦେଇକି। କେମିତି ଆଇଲୁ ତୁ ଏପଟୁ? ମୁଁ କହିଲି, ମୁଁ ଜାଣିନି କେମିତି ଆଇଲି। ମଶାଣି ପାଖକୁ ଆଇଥିଲୁ, ତୁ କେମିତି ଆଇଲୁ? ମୁଁ କହିଲି, ହଉ ରହ, ସକାଳୁ ଯିବୁ। ମୁଁ ନା, ମୁଁ ଏବେ ଯିବି। ମାମୁଁ ସମସ୍ତେ ଖୋଜା ଖୋଜି, ସେ ସାଇକେଲ ବସେଇକି ନେଇଥିଲା, ନେଇକି ଆଇଲା। ଆମ ବାପାଙ୍କ ସମସ୍ତେ ଅନେଇକି ଅଛନ୍ତି ହେଲା।
ଆସେ ପୁଅ ତୁ ହେଠୁ। ନାଇଁ, କିଛି ଦିଆଯିବନି।
ଉଠୁନା।
ତ ମୁହଁରେ କ'ଣ ଲାଗିଗଲାଣି ସବୁ କଳା କଳା? ଉଇ ମାଟିରୁ ଖାଇଦେଲୁ କି ପଳାଏ ଖଣ୍ଡେ? ଉଇ ମାଟି କାଢୁଥିଲୁ, ଖାଇଦେଲୁ କି ପଳାଏ ଖଣ୍ଡେ? ଉଇ ମାଟି ଖାଇଦେଲୁ କି ପଳାଏ? ଆଉ ପାଟିରେ କ'ଣ ଲାଗିଲା? ବାଇ।
Bye. Bye bye.
ଆ ବାଏ, ଲଭ୍ you two. ଆ ପୁଅ, ଚାଲ। କିଛି ଦିଆଯିବନି, ମୋବାଇଲ ଛୁଇଁବୁନି, ସେଇଠି ବସି ଖେଳ। ଆଉ ଥରେ ଆଉ ଏଇଟା ଗରମ ଖାଇଲେ ଭଲ ଲାଗିବ। ଗରମ ଖାଇଲେ ଭଲ। ଆଉ ଗୋଟେ ପ୍ଲେଟ୍ ରଖ, ମୁଁ ନେଇ ପାରୁନି। ପଚାରେ ପୁଅ, ଖାଇବୁ? କୋବି ପତ୍ର ଭଜା ଏଇଟା। କୋବି ପତ୍ରରେ ଚାଉଳ ପିଠଉ ଦିଆହେଇଛି। ଚାଉଳ ଏ ଫୁଲ ଫୁଲ ଭଜା ଯାଏ ନା, ସେମିତି। ହଁ ହଁ, ଏ ପତ୍ର କୋବି। ଆଗନୁ ଦେବି। ହଉ ନେ ନେ, ହଉ ନେ, ନିଜେ ନେ। ତୁ ଖାଇବୁ? ଖାଇବୁ? ନେ। ଭଲ ଲାଗୁଛି ନା ରାଗ ଲାଗିଲା କି? ହୁଁ। ରାଗ ଲାଗୁଛି କି ରେ? ରାଗ ଲାଗୁଛି? କିଏ ନେଇଯାଉଛି?
ସକାଳୁ ଉଠିଲା ଆସିକି ଧରି ପଳଉଛି।
ପୁଅ ଏକ୍ସପେକ୍ଟ କରିନଥିଲା ତୁ ଆସିବୁ ବୋଲି, ଏକ୍ସପେକ୍ଟ କରିନଥିଲା।
ମୋବାଇଲ ଦେଖିଲୁ? ଦେଖିବା ମୋ ସାଙ୍ଗ ଦେଖିବା। ହଁ, ଦେଖିବା।
ତା ଆଖି ଖରାପ ହେଇଗଲାଣି।
ଆଉ ଦେଖିବା, ଆସେ ଦେଖିବୁ ତୁମ ଅଳ୍ପ ଦେଖିବୁ।
ଇଏ କି କଥା? ଏ ତା ହାତରେ ଚଢିଗଲା ସେ।
ଚାଲ ଦେଖିବୁ, ଆସେ।
କାଟୁଛି।
ମୋବାଇଲ ଦେଖିବୁ ତୁ? ଆସ ଦେଖିବା, ଆସ, ମୋବାଇଲ ଦେଖିବୁ।
କାଟୁଛି, ଚଢିଗଲୁ କାହିଁକି ତୁ? ତୁ ସେଇଥିପାଇଁ ଆସିଛୁ ଗ୍ୟାସ୍ ନେବା ପାଇଁ?
ମୁଁ ଚା ବସେଇଲା ବେଳକୁ ଗ୍ୟାସ୍ ଧକ ଦେଖି ବନ୍ଦ ହେଇଗଲା।
ଗ୍ୟାସ୍ ଭିତରେ ଅଛି ପୁରା।
ଗ୍ୟାସ୍ ଅଛି ନା?
ହଁ, ଗ୍ୟାସ୍ ଅଛି, ଛୋଟିଆ ଅଛି, ଭିତରେ ଅଛି।
ଆଇଡିଆ, ଶୁଣ ଶୁଣ।
ହେଲାଣି 2:30 ଆଉ ଝିଅ ତ ନାହିଁ, ଯାଇଛି ତାର ବଡ଼ ମାମାଙ୍କ ଘରକୁ। ତ ପୁଅକୁ ଖୋଇସାରିକି ମୁଁ ମୋର ଖାଇବା ବାଢ଼ିଲି। ତ ଆଜି ଆମର ଏହା ହିଁ ରୋଷେଇ ହେଇଛି। ଯେତିକି ଆଇଟମ୍ ଆପଣମାନଙ୍କୁ ଦେଖାଉଛି: ଛୁଇଁ ଆଳୁ ଭଜା, ଏଇଟା ପତ୍ରକୋବି ଭଜା, ଦହି ଫୁଟା, ଆମ୍ବ ତ ରୋଷେଇ ନାହିଁ, ଆମ୍ବ କଟା ହେଇଛି, ଆଉ ହେଉଛି କୋବି ତରକାରୀ। ଆଉ ଏତିକି ଆଇଟମ୍। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। Tata, bye bye, love you all.